ପିଶାଚ ବାପର ନାରକୀୟ କାଣ୍ଡ। ଭୁଲିଗଲା ରକ୍ତ ସମ୍ପର୍କ, ସାଜିଲା ସୈତାନ। ଜନ୍ମ କଲା ଝିଅ ସହ କଲା ଏମିତି। ଘର ଭିତରେ ସ୍ତ୍ରୀ ଝିଅ ସହ ଏମିତି କରି ସବୁ ସାରିଦେଲା ବାପା। ଘର ବନ୍ଦ ଭିତରକୁ ପ୍ରଥମେ ସ୍ତ୍ରୀକୁ ନେଲା, ପରେ ମନ ଭରିଲାନି ବୋଲି ନୃଶଂସ ବାପା ହୋଇ ଝିଅ ସହ ଏମିତି କଲା। ଝିଅ କେବେ ବଡ଼ ହେବ ତାକୁ ନେଇ ଅପେକ୍ଷା କରିଥିଲା ବାପା। ଆଉ ଝିଅ ବଡ଼ ହେଉ ହେଉ ଶେଷରେ ବାପ ହୋଇ ନିଜ ସ୍ତ୍ରୀ ସାମ୍ନାରେ ଝିଅ ସହ କଲା ଏମିତି। ରଡ଼ି ଛାଡ଼ି କାନ୍ଦୁଥିଲା ଝିଅ, ବାପ ଛାଡ଼ି ଦିଅ, ମୋତେ କଷ୍ଟ ହେଉଛି। ଜହ୍ଲାଦ ବାପ କିନ୍ତୁ କିଛି ବୁଝିନଥିଲା। ଝିଅକୁ ମନ ଭରିବା ପର୍ଯ୍ୟନ୍ତ ମନ ଇଚ୍ଛା ମାରି ଚାଲିଲା। ଦର୍ଶକ ବନ୍ଧୁ, ସ୍ୱାମୀଟିଏ, ସ୍ତ୍ରୀଟିଏ ଆଉ ସେମାନଙ୍କର ତିନୋଟି ଛୁଆ। ସ୍ୱାମୀ ଜଣକ ହେଉଛନ୍ତି ଜଣେ ବିଜେପି ନେତା। ଆଉ ଜଣେ ନେତା ହୋଇ ନିଜ ପିଲାଙ୍କ ସହ ଏମିତି କିଛି କରିଛନ୍ତି ଏହି ବାପ ଜଣକ। ସେମାନଙ୍କ ଛୋଟ ପରିବାରଟି ହସ ଖୁସିରେ ଚାଲୁଥିଲା, କୌଣସି ପ୍ରକାର ଅଭାବ ଅସୁବିଧା ନଥିଲା। ହେଲେ ଦର୍ଶକ ବନ୍ଧୁ, ଏମିତି ହସ ଖୁସିର ପରିବାର ଭିତରେ ଏହି ବଢ଼ିଲା ଝିଅ ସହିତ ବାପ ଏମିତି କିଛି କରିଦେବ, ତାହା ଆପଣ ବିଶ୍ୱାସ କରିପାରିବେ ନାହିଁ। ଜଣେ ବିଜେପି ନେତା ହୋଇ ନିଜ ସ୍ତ୍ରୀ ଏବଂ ତିନି ପିଲାଙ୍କୁ ଗୁଳି କରିଛନ୍ତି। ଘଟଣାସ୍ଥଳରେ ଦୁଇ ପୁଅ ଝିଅର ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିବା ପରେ ପୋଲିସ ତିନି ପିଲାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ବିଜେପି ନେତାଙ୍କ ପତ୍ନୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କର ଚିକିତ୍ସା ଚାଲିଛି ବୋଲି କୁହାଯାଇଛି। ପୋଲିସ ଅଭିଯୁକ୍ତ ବିଜେପି ନେତାଙ୍କୁ ଗିରଫ କରିଛି। ଅଭିଯୁକ୍ତ ବିଜେପି ନେତା ଜଣଙ୍କ ସହାରନପୁର ଜିଲ୍ଲାର କାର୍ଯ୍ୟକାରିଣୀର ସଦସ୍ୟ ଯୋଗେଶ ରୋହିଲା ବୋଲି ଚିହ୍ନଟ କରାଯାଇଛି। କୁହାଯାଇଛି ଯେ ସେ ବହୁତ ଦିନ ଧରି ମାନସିକ ରୋଗୀ ଥିଲେ। ତଥାପି ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଏହି ଘଟଣାର କୌଣସି ଠୋସ୍ କାରଣ ଦିଆଯାଇ ନାହିଁ। ସୂଚନା ଅନୁଯାୟୀ, ସହାରନପୁରର ଗଙ୍ଗୋହ ଅଞ୍ଚଳରେ ସାଙ୍ଗାଥେଡ଼ା ଗାଁରେ ରହୁଥିବା ଜଣେ ବିଜେପି ନେତାଙ୍କ ଏହି ଘଟଣାର ଖବର ସମଗ୍ର ଜିଲ୍ଲାରେ ହଇଚଇ ସୃଷ୍ଟି କରିଥିଲା। ଖବର ପାଇବା ପରେ ଏସ୍ପି ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିଥିଲେ। ଘଟଣା ପରେ ଯୋଗେଶ ରୋହିଲା ନିଜେ ପଡ଼ୋଶୀମାନଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ସେ କହିଥିଲେ ଯେ ସେ ତାଙ୍କ ସ୍ତ୍ରୀ ଏବଂ ତିନି ପିଲାଙ୍କୁ ଗୁଳି କରିଥିଲେ। ଏହା ଶୁଣି ପଡ଼ୋଶୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଘଟଣାସ୍ଥଳକୁ ଯାଇ ପରିସ୍ଥିତି ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଏହି ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଜେପି ନେତାଙ୍କୁ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଛି।